ପରୀକ୍ଷାରେ 90 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ୬ ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା କନ୍ୟାବେଡ଼ା ଅଞ୍ଚଳରେ ଥିବା ସ୍ପର୍ଦ୍ଧା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ୬ ଜଣ ଛାତ୍ରଛାତ୍ରୀ 90% ମାର୍କ ରଖି ଜିଲ୍ଲାରେ ଗର୍ବ ଆଣିଥିବାରୁ ସ୍ପର୍ଦ୍ଧା ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ସ୍ପର୍ଦ୍ଧା ଗ୍ରୁପରେ ଶିକ୍ଷା ନେଇ ୬ ଜଣ ଛାତ୍ରଛାତ୍ରୀ 90% ରଖି ସ୍ପର୍ଦ୍ଧାର ନାଁ ଜିଲ୍ଲାରେ ଉଜ୍ଜ୍ୱଳ କରିଥିବାରୁ ଆଜି ସ୍ପର୍ଦ୍ଧା ଗ୍ରୁପ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ପୁରସ୍କାର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦଶମ ଶ୍ରେଣୀରେ ପ୍ରୀତିମୟ ସାହୁ 92%, ଅନ୍ୱେଷା ସାହୁ 91%, ଆକାଶ ସିଂ 90.6%, ଦ୍ୱାଦଶ ଶ୍ରେଣୀରେ ସୁନୀଲ କୁମାର ଦୀକ୍ଷିତ 92.6%, ପ୍ରୀତିରଞ୍ଜନ ସାହୁ 92.5%, ଅଜିତ ସାହୁ 90.5% ରଖି ନାଁ ରଖିଛନ୍ତି, ଯାହା ପାଇଁ ଆଜି ସ୍ପର୍ଦ୍ଧା ଗ୍ରୁପ ନାଁ ରଖିଥିବା ନେଇ ୬ ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।